ବେଙ୍ଗାଲୁରୁର ଅଷ୍ଟିନ ଟାଉନରେ ଥିବା ନିଜ ଭଉଣୀ ଉସ୍ନା ବାନୁଙ୍କ ଘରେ 11 ବର୍ଷ ଧରି ଭଡ଼ାରେ ରହି ମେକାନିକ୍ ଭାବରେ କାମ କରୁଥିଲା ଇନାୟତ ପାସା। ପେସାରେ ମେକାନିକ୍ ଥିବା ପାସା ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିବାରୁ ତାଙ୍କ ବାମ ଗୋଡ଼ଟି ଅଚଳ ହୋଇଯାଇଥିଲା। 14 ବର୍ଷ ତଳେ ବିବାହ କରିଥିବା ପାସାଙ୍କ ବିବାହ ବିଚ୍ଛେଦ ହୋଇଯାଇଥିଲା ଓ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତେବେ 3 ଲକ୍ଷ ଟଙ୍କା ପାଇଁ ପାସାଙ୍କର ତାଙ୍କ ଭଉଣୀ ବାନୁଙ୍କ ସହିତ ପ୍ରାୟ ସମୟରେ ପାଟିତୁଣ୍ଡ ହେଉଥିଲା। ସେପଟେ ନିଜ ଘରେ ମାମୁର ରହିବାକୁ ଜମା ପସନ୍ଦ କରୁନଥିଲା ଭଣଜା ମସୁର ଅହମ୍ମଦ। ସେ ବାରମ୍ବାର ମାମୁକୁ ଘରୁ ବାହାରି ଯିବାକୁ ନାଲି ଆଖି ଦେଖାଉଥିଲା। ହେଲେ ମାମୁଁ ତା କଥା ଶୁଣୁନଥିଲା। ମାମୁଁ ପାସାକୁ ପାନେ ଦେବାକୁ ମସୁର ସୁଯୋଗ ଉଣ୍ଡି ବସିଥିଲା। ମାର୍ଚ୍ଚ 1 ତାରିଖ ସନ୍ଧ୍ୟା 4:45, ପାସାଙ୍କ ଭଉଣୀ ଓ ଭଣଜା ତାଙ୍କୁ ଖାଇବାକୁ ଦେବାକୁ ଆସିଥିଲେ। ମାତ୍ର ସେତେବେଳେ ସେମାନେ ପାସାଙ୍କୁ ଘର ଭିତରେ ପଡ଼ିଥିବାର ଦେଖିଥିଲେ। ତାଙ୍କୁ ଯେତେ ଉଠାଇବାକୁ ଚେଷ୍ଟା କଲେ ମଧ୍ୟ ସେ ଉଠି ନଥିଲେ। ସେତେବେଳକୁ ପାସାଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ସନ୍ଧ୍ୟା ପ୍ରାୟ 6:45ରେ ପାସାଙ୍କ ପୁଅ ଆସିବା ପରେ ବାପାଙ୍କୁ ଖଟ ଉପରେ ପଡ଼ିଥିବାର ଦେଖିଥିଲେ। ବାପାଙ୍କ ମୃତ୍ୟୁ ହୋଇସାରିଥିବା ଜାଣିବା ପରେ ସେ ମାର୍ଚ୍ଚ 2 ତାରିଖରେ ବିଜୟନଗର ଥାନାରେ ପ୍ରଥମେ ଏହାକୁ ଏକ ଆକସ୍ମିକ ମୃତ୍ୟୁ ମାମଲା ରୁଜୁ କରିଥିଲେ। ତଦନ୍ତ ସମୟରେ ପୁଲିସ ପାସାଙ୍କ ଭଉଣୀ, ଭଣଜା ଓ ଅନ୍ୟ ସମ୍ପର୍କୀୟଙ୍କୁ ପଚରାଉଚରା କରିଥିଲା। ତଳେ ପଡ଼ିଯିବାରୁ ପାସାଙ୍କର ମୃତ୍ୟୁ ହୋଇଥିବା କଥା ପାସାଙ୍କ ଭଉଣୀ ଓ ଭଣଜା ପରିବାର ଲୋକ ଓ ବନ୍ଧୁମାନଙ୍କୁ ଜଣାଇଥିଲେ। ମାତ୍ର ପାସାଙ୍କର ଏଭଳି ହଠାତ୍ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନଥିଲେ। ପାରିପାର୍ଶ୍ୱିକ ପରିସ୍ଥିତି ଓ ମୃତଦେହ ଯାଞ୍ଚ କରିବା ବେଳେ ପୁଲିସ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଥିଲା। ଏହି ସମୟରେ ସମ୍ପର୍କୀୟଙ୍କ ସନ୍ଦେହ ବଢ଼ିବାରୁ ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା ଓ ଅଧିକ ତଦନ୍ତ ଆରମ୍ଭ ହୋଇଥିଲା। ତେବେ କବାଟ ପାଖରେ ପଡ଼ିଥିବା ରକ୍ତର ଛିଟା ଓ ପୋଷ୍ଟମର୍ଟମ ରିପୋର୍ଟ ଘଟଣାକୁ ଏକ ନୂଆ ମୋଡ଼ ଦେଇଥିଲା। ତଦନ୍ତ ବେଳେ ମସୁର ଅହମ୍ମଦ ଉପରେ ସନ୍ଦେହ ଅଧିକ ବଢ଼ିବାରୁ ପୁଲିସ ତାକୁ ପଚରାଉଚରା କରିଥିଲା। ଶେଷରେ ପୁଲିସ ଆଗରେ ସବୁ ସତ ମାନି ନେଇଥିଲା ମସୁର। ପୁଲିସ କହିଛି, ସମ୍ପତ୍ତି ନେଇ ପ୍ରାୟତଃ ପାସା, ବାନୁ ଓ ମସୁର ମଧ୍ୟରେ ଯୁକ୍ତିତର୍କ ଲାଗି ରହୁଥିଲା। ମାର୍ଚ୍ଚ 1 ଦିନ ଘଟଣାଟି ଉଗ୍ର ରୂପ ନେଇଥିଲା। ସବୁଦିନ ପରି ପାସା ମଦ୍ୟପାନ କରି ଆସିବା ପରେ ମସୁର ଓ ତା ମା ତାକୁ ପୁଣି ଥରେ ଘରୁ ବାହାରି ଯିବାକୁ କହିଥିଲେ। ପାସା ମନା କରିବାରୁ ଓ ମଦ ନିଶାରେ ମସୁର ମାଙ୍କୁ ଗାଳିଗୁଲଜ କରିବାରୁ ଘଟଣାଟି ଉଗ୍ର ରୂପ ନେଇଥିଲା। ସେଥିରେ ରାଗିଯାଇ ମସୁର ପାସାକୁ ହତ୍ୟା କରିଥିଲା। ମସୁର ପୋଲିସ ଆଗରେ କହିଛି ଯେ ମାମୁର ସବୁଦିନ ଏପରି ଘରେ ରହିବାଟା ତାକୁ ଭଲ ଲାଗୁନଥିଲା। ବାରମ୍ବାର ମାମୁକୁ ସେ ଘରୁ ବାହାରି ଯିବାକୁ କହିଥିଲେ ମଧ୍ୟ ସେ ଶୁଣୁନଥିଲେ। ସେଦିନ 4:30 ସମୟରେ ଭଡ଼ାରେ ରହୁଥିବା ମାମୁର ଘରକୁ ଯାଇ ସେ ଓ ତା ମା ତାଙ୍କୁ ସେଠାରୁ ବାହାରି ଯିବାକୁ କହିଥିଲେ। ପାସା ମନା କରିବା ପରେ ଓ ମସୁର ମାଙ୍କୁ ଗାଳି କରିବା ପରେ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ମସୁର ସାମ୍ନାରେ ପାସା ତା ମାକୁ ଗାଳି କରିବାରୁ ମସୁର ରାଗରେ ଅନ୍ଧ ହୋଇଯାଇଥିଲା। ନିଜ ଉପରୁ ନିୟନ୍ତ୍ରଣ ହରାଇ ଦେଇଥିଲା ମସୁର। ଯୁକ୍ତିତର୍କ ସମୟରେ ରାଗିଯାଇ ମସୁର ମାମୁଁ ପାସାର ମୁହଁ, ଛାତି, ଆଖି ଏବଂ ପଞ୍ଜରାରେ ମାଡ଼ ମାରିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ସେ ମୃତଦେହକୁ ବିଛଣାରେ ରଖି ଘରେ ପଡ଼ିଥିବା ରକ୍ତର ଦାଗ ସଫା କରି ସେଠାରୁ ଚାଲି ଯାଇଥିଲା। ତେବେ ଘଟଣାରେ ପୁଲିସ ଅଭିଯୁକ୍ତ ଭଣଜା ମସୁର ଅହମ୍ମଦକୁ ଗିରଫ କରିଛି। ଘଟଣାର ଅଧିକ ତଦନ୍ତ ଚାଲିଛି। Bureau report, OTV.